ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଲ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଆଜି ହେଉଛି ବୁଧବାର। ମୁଁ ଆଜି କ'ଣ କ'ଣ ରୋଷେଇ କରିବି ଆପଣଙ୍କ ସହ ସେୟାର କରିବି। ଆଜି ଆମର ନଈରୁ ଚୁନା ମାଛ ଆଉ ବଡ଼ ମାଛ ବି ଝିଅ ପାଇଁ ଖାଲି ଆସିଛି। ଚାଲନ୍ତୁ ଦେଖାଉଛି କ'ଣ କେମିତି କରୁଛି। ଏ ବଡ଼ ମାଛଟା ଛାଣିକି ଥୋଇଦେଲି। ଚୁନା ମାଛ ଯେହେତୁ ଅଳ୍ପ ଅଳ୍ପ ପକେଇଛି, ନହେଲେ ଭାଙ୍ଗିଯିବ। ଆଉ ଏତିକି ରହିଲା। ମୁଁ ଏବେ ଖାଇବାକୁ ବସିଗଲି। କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖ। ପଖାଳ, ବିଲାତି ପୋଡ଼ା, ବିନି ଆଳୁ ଭଜା, ମାଛ। ଚାଲି ଖାଇଦେବି। ଆଜି କେତେ ମାସ ପରେ ପଖାଳ ଖାଇବି ତା ଠିକ୍ ନାହିଁ। ଚାଲି ଖାଇଦିଏ, ତାପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି। ବାବୁ ଆମର ଡ୍ୟୁଟି ବାହାରିଗଲେ। ତୁମେ ଡ୍ୟୁଟି କରିବାକୁ ଯାଉଛ ନା ଯୁଦ୍ଧ କରିବାକୁ ଯାଉଛ ବା? ଚାଲ, ମୁଁ ତାଙ୍କୁ ଗେଟ୍ ପାଖେ ଛାଡ଼ିକି ଆସିବି। ଯାଉ, ଡାଲି ବସେଇବି, ମାଛ ଭାଜିବି। ଚାଲ ଚାଲ।
କେତେଟା ବାଜିଲାଣି?
11:40 ହେଲାଣି। ମାଛ ଭାଜିବା ପାଇଁ ନେଇଛି ଏତିକି ରସୁଣ ନେଇଛି। ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ପିଆଜ ଟିକେ ନାକୁ ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ୟା ଦେହରେ ଜିରା ନେଇଛି। ଜିରା ଅଳ୍ପ ନେଇଛି ତା ତଳେ। ତାପରେ ତାକୁ ପେଷ୍ଟ ବନେଇଦେବି, ମାଛଟା ଭାଜିଦେବି। ଡାଲି କରିସାରିଲିଣି, ଖାଲି ଲାଇନ୍କି ଅପେକ୍ଷା କରିଥିଲି। ଲାଇନ୍ ନଥିଲା ବୋଲି ମସଲା ବାଟି ନଥିଲି, ସେଥିପାଇଁ ଡେରି ହେଲାଣି। ଚାଲି କରେ ଶୀଘ୍ର ଶୀଘ୍ର, 1 ବାଜିଲାଣି। ମସଲା ଫୁଟିଲାଠୁ ମାଛ ପକେଇଦେଲି। ପୁରା ଶୁଖିଲା ହେଲା ଯାଏଁ ଭାଜିବି। ଚୁନା ମାଛ ମୋତେ ଖାଇବା ଭାରି ଚିଡ଼ି, ମୋତେ ଭଲ ଲାଗେନି ଟୋଟାଲି। ଏଠି ମୋର ଚା ବସିଛି। ଚୁନା ମାଛଟା ହେଇଗଲେ ସରିଲା। ଏଠି କ'ଣ କରୁଛୁ? ସମୟ 3ଟା 20 ହେଲାଣି। ବାବୁ ଏଇକା ଆସିଲେ ଖାଇବାକୁ, ତାଙ୍କର ବାଢ଼ିଦେଲି ଭାତ, ଶାଗ ଭଜା, ଡାଲି, ଆଳୁ ଚକଟା ଆଉ ମାଛ ଭଜା। ପୁଅ ସ୍କୁଲରୁ ଆସିଗଲା। ସେ ଚୁନା ମାଛ ଖାଇବନି ତ ତା ପାଇଁ ଆମଲେଟ୍ କରିଦେଇଛି। ଭାତ, ଡାଲି, ଶାଗ ଭଜା, ଆମଲେଟ୍ ସେ ଖାଇ। ଝିଅ ପାଇଁ ଆଉ ଗୋଟେ ଆମଲେଟ୍ କରିଦେବି। ଝିଅକୁ ବି ଭାତ, ଡାଲି, ଆମଲେଟ୍ ଖୁଆଇଦେବି। ତାପରେ ରାତିରେ ସେ ରୁଟି ଖାଇବ। ଚାଲନ୍ତୁ ତାକୁ ଖୁଆଇଦେବା ଆଗ। ମହାରାଣୀ ଆସିଗଲା, ତାକୁ ବି ଯାଉଛି ଭାତ, ଡାଲି, ଆମଲେଟ୍ ଖୁଆଇଦେବି। ଆମଲେଟ୍ରେ କିଛି ପଡ଼ିନି, ଖାଲି ଗୋଲମରିଚ ଗୁଣ୍ଡ, ଲୁଣ। ଚାଲନ୍ତୁ ଖୁଆଇ ଦେଉଛି। ଶୀତ ଦିନ, ତେଣୁ ଛୋଟ ଦିନ, ସେଥିପାଇଁ ସମୟ କେମିତି ପଳାଉଛି ଜଣାପଡ଼ୁନି। ମୁଁ ଏଠି ବ୍ଲାଉଜ୍ ସିଲେଇ କରିବି କରିବି ବୋଲି ମୁଁ ଜମା ମେସିନ୍ କାଢ଼ୁନି କି ସିଲେଇ ବି କରୁନି। ସେଥିପାଇଁ ଆଜି ହୁକ କାଜ କରିଦେଉଛି, ପୁରା କାଜ ହୁକ। ଆଉ କାଲି ମେସିନ୍ରେ ସିଲେଇ କରିଦେବି ସବୁ ଡବଲ୍ ସିଲେଇ। ସମୟ 9:30 ହେଲାଣି। ଏବେ ମୁଁ ଯାଉଛି ପୁଣି ଚା କରିବାକୁ। ସକାଳୁ ଏପର୍ଯ୍ୟନ୍ତ ମୁଁ 6 ଥର ଚାହା କରିସାରିଲିଣି। ବାବୁ ଏବେ ଆସିଗଲେ ଡ୍ୟୁଟିରୁ, ତ ଚାଲିଲି ତାଙ୍କ ପାଇଁ ଚା କରିବି। ଚାଲନ୍ତୁ, ମୁଁ ବି ଟିକେ ପିଇଦେବି। ଆଉ ଏବେ ସବୁ ନେଇକି ଆସିଲେ, ଛେନା ନେଇକି ଆସିଲେ, ମିଠା ଆଣିଛନ୍ତି। କାଲି ବାବାଙ୍କର ଶ୍ରାଦ୍ଧ ଦିଆହେବ, ସେଥିପାଇଁ ନନା ଖାଇବେ। ଆଉ ଛେନା ତରକାରୀ କରିବିନି, କାହିଁକିନା ମୁଁ ଅଲରେଡ଼ି ତରକାରୀ ଏଠି କରିସାରିଛି। କାଲି ହେବ ବୋଲିକି ତରକାରୀ ସକାଳୁ ନାଗି ହେଇକା ଦିଆ ବୋଲି ମୁଁ ଏଠି ବୁଟ ମଟର ହେଇକା ତିନ୍ତେଇ ଦେଇଛି, ଭଲକିନା ଧୋଇକି ତିନ୍ତେଇ ଦେଇଛି। ତାପରେ ଛେନା ତରକାରୀ ଫ୍ରିଜ୍ରେ ଛେନା ରଖିଦେବି, କାଲି କରିବି ଛେନା ତରକାରୀ। ବାସନଟା ଧୁଆ ଧୁଇ ସରିଲା ପରେ ତାପରେ ଆମେ ଖାଇବୁ। ଛୁଆ ଝିଅ ବି ଖାଇନି, ଝିଅ ସେ ଘରେ ଅଛି। ଝିଅର ଏଠି ରୁଟି ବତୁରା ହେଇଛି, ସେ ଆଇଲେ ଖାଇବ, ତାପରେ ଆମେ ଖାଇବୁ। ଚାଲୁ, ଆମେ ଏବେ ରୁଟି, ବୁଟ ଆଳୁ, ମିଠା ଖାଇଦେବୁ, ତାପରେ ଶୋଇବୁ, କାରଣ କାଲି ଶୀଘ୍ର ଉଠିବାର ଅଛି। କାଲି ବାବାଙ୍କର ଶ୍ରାଦ୍ଧ, ନନା ଆସିବେ ସକାଳୁ। ସେଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।